ଯେଉଁ ଆଜି ଆପଣ ପ୍ରତିଷ୍ଠା ଦିବସରେ କ'ଣ କହିବେ? ଯେ ଆପଣ ସପ୍ତମ ପ୍ରତିଷ୍ଠା ଦିବସ ଆଜି ଚାଲିଥିଲା, କ'ଣ କହିବେ?
ଆଜି ହେଉଛି ସପ୍ତମ ପ୍ରତିଷ୍ଠା ଦିବସ। ଆଜି ଏହି ସଂଘ ଆଜି ସପ୍ତମ ବର୍ଷରେ ପଦାର୍ପଣ କଲା। ଏଥିପାଇଁ ସପ୍ତମ ଦିବସ, ସପ୍ତମ ପ୍ରତିଷ୍ଠା ଦିବସ ଆଜି ଆମେ ଆଜି ପାଳନ କରୁଛୁ। ଆମର ଯେତେବେଳେ 1916 ମସିହାରେ ଆମେ ସଂଘ ସୃଷ୍ଟି କରିଥିଲୁ, ସେତେବେଳେ ଆମେ ବାର ଦ୍ୱାର ଷଣ୍ଢି ପିଣ୍ଡା ହେଉଥିଲୁ। କେଉଁଠି ଜାଗା ନଥିଲା ଟିକେ ଅଫିସ୍ କରିବା ପାଇଁ ବା ମିଟିଂ କରିବା ପାଇଁ। ଆମେ ବହୁତ ପ୍ରଚେଷ୍ଟା କରି ଏହି ସଂଘ ପ୍ରତିଷ୍ଠା କରିଛୁ। ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଏହି ସଂଘର ନିର୍ମାଣ କର୍ତ୍ତା। ସେ ଗଲା ବର୍ଷ ଏହି ସଂଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଆମକୁ ହସ୍ତାନ୍ତର କରାଯାଇଛି। ଆମେ ବର୍ତ୍ତମାନ ଯଦିଓ ଏଇଟା ବ୍ୟବହାର କରୁଛୁ, ତଥାପି ଆମେ କେୟାର ଟେକର ଭଳିଆ ରହିଛୁ। ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଅଥରିଟି ମାନେ ପୁରା ସ୍ୱାଧୀନତା ଦେଇନାହାନ୍ତି ଯେ ଏଇଟା ତୁମର ପୁରା ହେଇଗଲା, ଏଭଳିଆ କିଛି କହିନାହାନ୍ତି। ତଥାପି ସେ ଏଇଟା ଉଜ୍ଜ ରହିଛି, ମାନେ ଆମେ ଏଇଟା ବ୍ୟବହାର କରିପାରିବୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ଆର ଅଲ୍ଟରେସନ୍ ବା କୌଣସି ଅନ୍ୟ ନିର୍ମାଣ ଫିର୍ମାଣ ଆମେ ସୁମୋଟୋ କରିପାରିବୁ ନାହିଁ ୱିଦାଉଟ୍ there permission. ଆଉ।